ସ୍ବାଧୀନତା ଦିବସ ପୂର୍ବରୁ ଫେଲ୍ ମାରିଲା ଆର୍ମି କ୍ୟାମ୍ପ ଉପରେ ବଡ଼ ଧରଣର ହମଲା। ଜମ୍ମୁ କାଶ୍ମୀର ପରଗଲରେ ଥିବା ଆର୍ମି କ୍ୟାମ୍ପରେ ବିଫଳ ହୋଇଛି ଆତଙ୍କବାଦୀଙ୍କ ଅନୁପ୍ରବେଶ। ଯବାନଙ୍କ ଗୁଳିମାଡ଼ରେ 2 ଜଣ ଆତଙ୍କୀ ନିପାତ ହୋଇଛନ୍ତି। ସେହିପରି ମୁହାଁମୁହିଁ ବେଳେ 3 ଜଣ ଯବାନ ଶହୀଦ ହୋଇଛନ୍ତି। ଏବେ ବି ସ୍ଥାନୀୟ ଅଞ୍ଚଳରେ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଘଟଣାସ୍ଥଳରେ ସେନାର ବରିଷ୍ଠ ଅଧିକାରୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଉରି ଭଳି ରକ୍ତପାତ କରିବାକୁ ଆତଙ୍କବାଦୀମାନେ ଷଡ଼ଯନ୍ତ୍ର ରଚିଥିଲେ। ହେଲେ ଆତଙ୍କବାଦୀଙ୍କ ଏହି ଯୋଜନାକୁ ପଣ୍ଡ କରିବାରେ ସକ୍ଷମ ହୋଇଛନ୍ତି ଯବାନ। ଅଧିକ ଆଲୋଚନା କରିବା, କର୍ଣ୍ଣେଲ ସଞ୍ଜୟ କୁମାର ନାୟକ, ପୂର୍ବତନ ସେନା ଅଧିକାରୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ବଡ଼ ଧରଣର ଆକ୍ରମଣ, ହାମଲା କରିବାର ଯୋଜନା ଇଏ କୋଉଠି ନା କୋଉଠି ପଣ୍ଡ କରାଯାଇଛି ଭାରତୀୟ ଯବାନଙ୍କ ପକ୍ଷରୁ।
ଦେଖନ୍ତୁ, ଆପଣଙ୍କୁ ଧନ୍ୟବାଦ ମୋତେ ଆପଣ ଚ୍ୟାନେଲ ମାଧ୍ୟମରେ ଡାକିଥିବାରୁ। ଦେଖନ୍ତୁ, ରାଜୌରୀ, ଜମ୍ମୁ କାଶ୍ମୀର ରାଜୌରୀରେ ପରଗଲ ସେନା କ୍ୟାମ୍ପରେ ବସୁଥିବା 2 ଜଣ ଆତଙ୍କୀକୁ ଭାରତୀୟ ସେନା ଏନକାଉଣ୍ଟର କରି ମାରିଦେଇଛି। କିନ୍ତୁ ସବୁଠୁ ଦୁଃଖଦ କଥା ହେଉଛି ଆମର 3 ଜଣ ସୈନିକ ଶହୀଦ ହେଇଯାଇଛନ୍ତି, ଜଗତି ହେଇଛନ୍ତି, ଆଉ ସେ 5 ଜଣ ମଧ୍ୟ ସୈନିକ ଘାୟଲ ଅଛନ୍ତି। ଏହା ପୂର୍ବରୁ ଆପଣ ଜାଣିଥିବେ, ସେପ୍ଟେମ୍ବର 2016ରେ ଆତଙ୍କୀ ଉରି ସେକ୍ଟରରେ ପଶି ଏଲଓସି ସ୍ଥିତ ସେନାର କ୍ୟାମ୍ପରେ ଆତଙ୍କୀ ଆଟାକ୍ କରିଥିଲେ, ଆତଙ୍କୀ ହମଲା କରିଥିଲେ। ଏଠି ଆମର 16 ଜଣ ସୈନିକ ଶହୀଦ ହୋଇଥିଲେ। ଏହାର କିଛି 10 ଦିନ ପରେ ଭାରତୀୟ ସେନା, ଆପଣ ମନେ ଥିବ, ସେପ୍ଟେମ୍ବର 28, 29ରେ ଭାରତୀୟ ସେନା ପିଓକେ ରୁ 3 କିଲୋମିଟର ଭିତରକୁ ଯାଇ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ ଏବଂ ସେଥିରେ ବହୁତ ଆତଙ୍କୀ ମାନେ ତାଙ୍କର କ୍ୟାମ୍ପ, ତାଙ୍କର ସମସ୍ତ ଆତଙ୍କୀକୁ ନିହତ କରିଥିଲେ। ଏହା ସହିତ ଆମକୁ ସଜାଗ ହେବାକୁ ପଡିବ ଯେ ସବୁବେଳେ ଆମେ ଦେଖୁଛୁ ଆତଙ୍କୀ ମାନେ ମରୁଛନ୍ତି, ମାରୁଛନ୍ତି ଆମର ଭାରତୀୟ ସେନା, କିନ୍ତୁ ସେଥିରେ ଜଣେ ଜଣେ ଆମର ସୈନିକ ଶହୀଦ ହେଉଛନ୍ତି। ଏଇ ସବୁ ଯୋଉ ଆପଣଙ୍କର ଏଇ ଯୋଉ ପ୍ରୋବ୍ଲେମ, ଏଇଟାକୁ ଆମକୁ ସଜାଗ ହେବାକୁ ପଡିବ। ଆମେ ଆମର ବୀରମାନଙ୍କୁ କେବେ ହରାଇବାକୁ ଚାହୁଁନାହୁଁ। ହଁ, ତେଣୁ ଏଇଟାକୁ ଗଭର୍ଣ୍ଣମେଣ୍ଟକୁ ବେଶୀ ଧ୍ୟାନ ଦେବାକୁ ପଡିବ ଯେ ଆତଙ୍କୀ ମାର, କିନ୍ତୁ ଆମର ଯେମିତି ଗୋଟେ ବି କେହି ସୈନିକ ଶହୀଦ ହୁଅନ୍ତୁ ନାହିଁ କି ଘାୟଲ ହୁଅନ୍ତୁ ନାହିଁ।
ଆଜ୍ଞା ସାର୍, 2 ଜଣ ଆତଙ୍କୀ ନିପାତ ହୋଇଛନ୍ତି ସତ, କିନ୍ତୁ ଏବେ ବି କୋଉଠି ନା କୋଉଠି ଆଲର୍ଟ ରହିବାକୁ ପଡ଼ିବ, କାହିଁକି ନା ଆହୁରି ଆତଙ୍କୀ ଥାଇପାରନ୍ତି।
ହଁ, ଆଗକୁ ପରା ଅଛି ଆମର ସ୍ୱାଧୀନତା, ଆମର 15 ଅଗଷ୍ଟ ଅଛି। ଏବଂ ବର୍ତ୍ତମାନ କଣ ହେଇଛି ନା ଆପଣଙ୍କ ଯୋଉ ଜାମ୍ମୁ କାଶ୍ମୀର ଏବେ ତ ଆପଣଙ୍କର 370 ହଟେଇବାର ଏବେ ଗଲା, ଜଷ୍ଟ ଆନିଭର୍ସରୀ ଗଲା। ପାକିସ୍ତାନ ଆତଙ୍କୀ ଚାହୁଁଛନ୍ତି ସବୁବେଳେ ଯେ ସେମାନେ ଯେମିତି କାଶ୍ମୀରକୁ ସେମାନେ ଆଟାକ୍ କରିବେ। ଏଥିରେ ଆମର ଇଣ୍ଟରନାଲ ମଧ୍ୟ କିଛି ଅଛନ୍ତି। ଚୋର ନଥିଲେ ଚୋରି ହୁଏ ନା, ସେଇଭଳି କାଶ୍ମୀର କିଛି ଲୋକ ଅଛନ୍ତି, କାଶ୍ମୀର କିଛି ଅସାଧୁ ଲୋକ ଅଛନ୍ତି କି ସେମାନଙ୍କୁ ହେଲ୍ପ କରୁଛନ୍ତି। ଏଥିରେ କିଛି ଆମର ରାଜନେତା ଅଛନ୍ତି, କିଛି ଆମର ସେପାରିଷ୍ଟ ଯୋଉ କୁହନ୍ତି ବିଚ୍ଛିନ୍ନବାଦୀ, ସେମାନେ ଅଛନ୍ତି। ଆଉ ଏଥିରେ ମୁଁ ଗୋଟେ ଭାରତୀୟ ସେନା, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଭାରତୀୟ ସେନାକୁ ମୁଁ ସନ୍ଦେଶ ଦଉଛି ଯେ ଏନକାଉଣ୍ଟର କରିକି ଆତଙ୍କୀ ମାନଙ୍କୁ ମାରନ୍ତୁ, କିନ୍ତୁ ଏଥିରେ ଆମର ଗୋଟେ ବି ଯୋଉ ବୀର ସୈନିକ ଶହୀଦ ନ ହଉ। ଆମେ ଜାଣିଛୁ ଗୋଟେ ସୈନିକ ଶହୀଦ ହୋଇଗଲେ ଦେଶର କଣ କ୍ଷତି ହୁଏ।
ନିଶ୍ଚିତ ଭାବରେ ଗୋଟେ ସୈନିକର ମୃତ୍ୟୁ ହେଲେ, ଅର୍ଥାତ୍ ଶହୀଦ ହେଲେ ଦେଶର କେତେ କ୍ଷତି ହୁଏ ତାହା ନିଶ୍ଚିତ ଭାବରେ ଏ ସମସ୍ତଙ୍କୁ ଜଣା। କିନ୍ତୁ ୟାର ଭିତରେ ଯେତେବେଳେ ଆତଙ୍କୀଙ୍କୁ ନିପାତ କରିବା ପାଇଁ ସୈନିକମାନେ ବାହାରୁଛନ୍ତି, ସେନାମାନେ ବାହାରୁଛନ୍ତି, କୋଉଠି ନା କୋଉଠି ସେମାନଙ୍କୁ ମଧ୍ୟ ଶହୀଦ ହେବାକୁ ପଡ଼ୁଛି। ଏବଂ ଇଏ ସ୍ବାଧୀନତା ଦିବସ ପୂର୍ବରୁ ବଡ଼ ଧରଣର ଯେଉଁ ଫେଲ୍ ମାରିଛି, ପ୍ଲାନ୍ ଥିଲା, ଯେଉଁ ଯୋଜନା ଥିଲା ଆତଙ୍କବାଦୀମାନଙ୍କର ଆକ୍ରମଣର, ସେ ଯୋଜନା କୋଉଠି ନା କୋଉଠି ଫେଲ୍ ହୋଇଛି। ତଥାପି ସଜାଗ ରହିବାକୁ ପଡ଼ିବ, କାହିଁକିନା 2 ଜଣ ନିପାତ ହୋଇଛନ୍ତି ସତ, କିନ୍ତୁ ଅନ୍ୟ ଆଉ ଆତଙ୍କୀ ଥାଇପାରନ୍ତି, ସେଥିପାଇଁ ମଧ୍ୟ ସଜାଗ ହେବା ଆବଶ୍ୟକ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ସାର୍। କର୍ଣ୍ଣେଲ ସଞ୍ଜୟ କୁମାର ନାୟକ ଥିଲେ ପୂର୍ବତନ ସେନା ଅଧିକାରୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।